ଅନେକ ଦିନ ତଳର କଥା। ଗୋଟିଏ ରାଜ୍ୟରେ ସିଦ୍ଧାର୍ଥ ନାମକ ଜଣେ ରାଜକୁମାର ରହୁଥିଲେ। ତାଙ୍କର ଗୋଟିଏ ବଡ଼ ସୁନ୍ଦର ମହଲଟିଏ ଥିଲା ଏବଂ ପ୍ରଚୁର ଧନ ସମ୍ପତ୍ତି ମଧ୍ୟ ଥିଲା। ସେ ପ୍ରତିଦିନ ଅଦ୍ଭୁତ ଅଦ୍ଭୁତ ବସ୍ତ୍ର ପରିଧାନ କରୁଥିଲେ ଏବଂ ସ୍ୱାଦିଷ୍ଟ ଭୋଜନ ମଧ୍ୟ କରୁଥିଲେ। କୌଣସିଥିରେ ତାଙ୍କର କମି ନଥିଲା। କିନ୍ତୁ ତାଙ୍କ ମନ ଟିକେ ଅଶାନ୍ତ ଥିଲା। ସେ ପ୍ରତିଦିନ ଏଇଆ ଭାବୁଥିଲେ କି ମୋ ପାଖରେ ତ ଦୁନିଆର ସବୁକିଛି ଅଛି, ତଥାପି ମୋ ମନରେ ଖୁସି ମିଳୁନାହିଁ କାହିଁକି? ଏଇଆ ଭାବି ଭାବି ସେ ବହୁତ ଦୁଃଖରେ ରହୁଥିଲେ। ଗୋଟିଏ ଦିନ ସେ ଶୁଣିବାକୁ ପାଇଲେ କି ପାଖ ଗ୍ରାମକୁ ଭଗବାନ ବୁଦ୍ଧ ପରିଭ୍ରମଣରେ ଆସିଛନ୍ତି ଏବଂ ପ୍ରବଚନ ଦେଉଛନ୍ତି। ବହୁତ ଗୁଡ଼ିଏ ଲୋକ ତାଙ୍କ ଚତୁଃପାର୍ଶ୍ୱରେ ଏକତ୍ରିତ ହୋଇଛନ୍ତି। ଏହା ଶୁଣିବା ମାତ୍ରେ ସିଦ୍ଧାର୍ଥ ତାଙ୍କ ଘୋଡ଼ା ବାହାର କରି ଭଗବାନ ବୁଦ୍ଧଙ୍କୁ ସାକ୍ଷାତ କରିବା ପାଇଁ ବାହାରି ପଡ଼ିଲେ। ସେ ଭଗବାନ ବୁଦ୍ଧଙ୍କ ପାଖରେ ଯାଇ ପହଞ୍ଚିଲେ ଏବଂ ବିନମ୍ରତା ସହିତ ଭଗବାନ ବୁଦ୍ଧଙ୍କୁ ପ୍ରଣାମ ଜଣାଇଲେ ଏବଂ ପଚାରିଲେ, ହେ ଭଗବାନ, ମୁଁ ଏକ ରାଜକୁମାର। ମୋ ପାଖରେ ସବୁକିଛି ଅଛି, କିନ୍ତୁ ତଥାପି ମୋ ଜୀବନରେ ଖୁସି ନାହିଁ। ଏହାର କୌଣସି ଉପାୟ ବତାନ୍ତୁ। ମୁଁ ମୋ ଜୀବନରେ କେମିତି ଖୁସିରେ ରହିପାରିବି? ଭଗବାନ ବୁଦ୍ଧଦେବ ରାଜକୁମାରଙ୍କ ସମସ୍ତ କଥାକୁ ମନ ଦେଇ ଶୁଣିଲେ ଏବଂ ଟିକେ ଚିନ୍ତା କରି କହିଲେ, ହେ ରାଜକୁମାର, ତୁମେ କ'ଣ କିଛି ସମୟ ମୋ ସାଥିରେ ଅତିବାହିତ କରିପାରିବ? ଏହା ଶୁଣିବା ମାତ୍ରେ ରାଜକୁମାର ତୁରନ୍ତ ଆଗ୍ରହ ହୋଇପଡ଼ିଲେ। ରାଜକୁମାର ବିନମ୍ରତା ସହକାରେ ଭଗବାନ ବୁଦ୍ଧଙ୍କୁ କହିଲେ, ହେ ଭଗବାନ, ଆପଣ ଯାହା କହିବେ ମୁଁ ତାହା କରିବାକୁ ପ୍ରସ୍ତୁତ ଅଛି, କିନ୍ତୁ ଆପଣ ମୋ ଜୀବନରେ ମୁଁ କେମିତି ଖୁସିରେ ରହିପାରିବି ତାହା ବତାଇ ଦିଅନ୍ତୁ। ଏହାପରେ ଭଗବାନ ବୁଦ୍ଧଦେବ ସେହି ରାଜକୁମାରଙ୍କୁ ସାଙ୍ଗରେ ନେଇ ପାଖ ଗ୍ରାମକୁ ପରିଭ୍ରମଣରେ ଗଲେ। ସେହି ଗ୍ରାମରେ କିଛି ସମୟ ଅତିବାହିତ କରିବା ପରେ ରାଜକୁମାର ଜଣକ ଦେଖିଲେ ଜଣେ ଗରିବ ସ୍ତ୍ରୀ ଲୋକଙ୍କ ପାଖରେ ଅଳ୍ପ କିଛି ଖାଦ୍ୟ ଥିଲା। କିନ୍ତୁ ସେହି ସମୟରେ ଜଣେ ଭିକ୍ଷୁକ ବ୍ୟକ୍ତି ଆସି ତାଙ୍କୁ କିଛି ଖାଦ୍ୟ ମାଗିବାକୁ ଲାଗିଲା ଏବଂ ସେହି ଗରିବ ସ୍ତ୍ରୀ ଲୋକ ଜଣକ ନିଜ ପାଖରେ ରଖିଥିବା ଖାଦ୍ୟକୁ ସେ ଭିକ୍ଷୁକ ବ୍ୟକ୍ତିକୁ ଦାନ କରିଦେଲେ। ଏହା ଦେଖିବା ମାତ୍ରେ ସେ ରାଜକୁମାର ଜଣକ ଆଶ୍ଚର୍ଯ୍ୟ ହୋଇଗଲେ। ସେ ଭଗବାନ ବୁଦ୍ଧଙ୍କୁ ପଚାରିଲେ, ହେ ଭଗବାନ, ଏହା କେମିତି ମୂର୍ଖତା କରୁଛନ୍ତି? ତାଙ୍କ ପାଖରେ ତ ଅଳ୍ପ ଖାଦ୍ୟ ଥିଲା, ଯାହା ତାଙ୍କ ପାଇଁ ମଧ୍ୟ ପେଟ ପୂରା ନଥିଲା ଏବଂ ସେ ସେହି ଖାଦ୍ୟକୁ ଭିକ୍ଷୁକ ବ୍ୟକ୍ତିଙ୍କୁ ଦେଇଦେଲେ। ଏବେ ସେ କ'ଣ କରିବେ? ଏହା ଶୁଣିବା ପରେ ଭଗବାନ ବୁଦ୍ଧଦେବ କହିଲେ, ହେ ରାଜକୁମାର, ତୁମେ କିଛି ସମୟ ଅପେକ୍ଷା କର। ତାପରେ ଏଠାରେ ଯାହା ଘଟିବ ତୁମେ ନିଜେ ନିଜେ ସବୁ କଥା ବୁଝିପାରିବ। କିଛି ସମୟ ଗଲା ପରେ ସେହି ରାସ୍ତା ଦେଇ ଜଣେ ଧନୀ ବ୍ୟବସାୟୀ ଯାଉଥିଲେ। ସେ ସେହି ଗରିବ ସ୍ତ୍ରୀ ଲୋକଙ୍କୁ ଦେଖି ତାଙ୍କୁ କିଛି ଖାଦ୍ୟ ଏବଂ କିଛି ବସ୍ତ୍ର ପ୍ରଦାନ କଲେ। ଏହାପରେ ଗରିବ ସ୍ତ୍ରୀ ଲୋକ ଜଣକ ଭଗବାନଙ୍କୁ ବହୁତ ଧନ୍ୟବାଦ ଜଣାଇଲେ। ଏହା ଦେଖି ଭଗବାନ ବୁଦ୍ଧଦେବ ରାଜକୁମାରକୁ କହିଲେ, ହେ ରାଜକୁମାର, ଏହା ଦେଖ, ଯିଏ ସବୁବେଳେ ଅନ୍ୟମାନଙ୍କର ଖୁସି ଚାହେଁ ତାକୁ ଭଗବାନ ନିଶ୍ଚୟ ଖୁସି ପ୍ରଦାନ କରନ୍ତି। ଏହାପରେ ଭଗବାନ ବୁଦ୍ଧଦେବ ରାଜକୁମାରଙ୍କୁ ନେଇ ଗୋଟିଏ ନଦୀ ପାଖରେ ପହଞ୍ଚିଗଲେ। ସେଠାରେ ରାଜକୁମାରଙ୍କୁ ଭଗବାନ ବୁଦ୍ଧଦେବ ପଚାରିଲେ, ହେ ରାଜକୁମାର, ତୁମେ ଏହି ନଦୀରେ କ'ଣ ଦେଖୁଛ? ରାଜକୁମାର କହିଲେ, ହେ ଭଗବାନ, ଏହି ନଦୀ ତ ଶାନ୍ତ ଅଛି ଏବଂ ଏଠାରେ ମୋର ପ୍ରତିବିମ୍ବ ବହୁତ ସୁନ୍ଦର ଦେଖାଯାଉଛି। ଏହାପରେ ଭଗବାନ ବୁଦ୍ଧ ଗୋଟିଏ ଗୋଡ଼ି ଉଠାଇ ସେ ରାଜକୁମାରଙ୍କ ପ୍ରତିବିମ୍ବ ଉପରକୁ ଫୋପାଡ଼ି ଦେଲେ ଏବଂ ନଦୀର ପାଣି ଚହଲିଲା, ଯାହାଫଳରେ ପ୍ରତିବିମ୍ବ ଭଲରେ ଆଉ ଦେଖାଗଲା ନାହିଁ। ରାଜକୁମାର କହିଲେ, ହେ ଭଗବାନ, ଏବେ ତ ମୋ ପ୍ରତିବିମ୍ବ ଦେଖାଯାଉ ନାହିଁ। ଏହାପରେ ଭଗବାନ ବୁଦ୍ଧଦେବ ସେହି ରାଜକୁମାରଙ୍କୁ ବିନମ୍ରତା ହୋଇକି କହିଲେ, ହେ ରାଜକୁମାର, ଏହି ନଦୀ ଭଳି ତୁମର ମନ ମଧ୍ୟ ଶାନ୍ତିରେ ଭରି ରହିଥାଏ, କିନ୍ତୁ ଯେତେବେଳେ ଏହି ନଦୀରେ ଟେକା ଫୋପାଡ଼ିଲା ଭଳି ତୁମ ମନରେ ଲାଳସା, କ୍ରୋଧ, ଚିନ୍ତା ଏବଂ ଅହଙ୍କାର ଭରି ରହିଥାଏ, ତୁମକୁ ମଧ୍ୟ ଶାନ୍ତି ମିଳିନଥାଏ। ତୁମକୁ ଶାନ୍ତି ପାଇବାକୁ ହେଲେ ତୁମ ମନକୁ ଶାନ୍ତ କରିବାକୁ ପଡ଼ିବ। ଏହାପରେ ରାଜକୁମାର ଜଣକ ଏବେ ଧୀରେ ଧୀରେ ବୁଝିବାକୁ ଲାଗିଲେ କି ଖୁସି ଏମିତି ଏକ ଜିନିଷ ଯାହା ବାହାରେ ମିଳେ ନାହିଁ, ତାହା ଆମ ମନ ଭିତରେ ହିଁ ଥାଏ। ଯେତେବେଳେ ଆମ ମନକୁ ଶାନ୍ତି କରିଥାଉ, ଶାନ୍ତି ଆମକୁ ସ୍ୱତଃ ମିଳିଯାଇଥାଏ। କିଛି ସମୟ ଗଲା ପରେ ଭଗବାନ ବୁଦ୍ଧଦେବ ରାଜକୁମାରଙ୍କୁ ନେଇ ଗୋଟିଏ ସୁନ୍ଦର ବଗିଚାରେ ପହଞ୍ଚିଗଲେ। ସେହି ବଗିଚାରେ ବିଭିନ୍ନ ପ୍ରକାରର ରଙ୍ଗ ବିରଙ୍ଗ ଫୁଲ ଫୁଟିଥିଲା। ରାଜକୁମାର ଜଣକ ଦେଖିଲେ ଏବଂ ଭଗବାନ ବୁଦ୍ଧଙ୍କୁ ପଚାରିଲେ, ହେ ଭଗବାନ, ଏଠାରେ କେତେ ସୁନ୍ଦର ସୁନ୍ଦର ଫୁଲ ଫୁଟିଛି, ଏହା କିଭଳି ମନମୋହକ ଦେଖାଯାଉଛି। ଏହାପରେ ଭଗବାନ ବୁଦ୍ଧଦେବ ରାଜକୁମାରଙ୍କୁ କହିଲେ, ହେ ରାଜକୁମାର, ଏହି ଫୁଲଗୁଡ଼ିକ ତୁମକୁ ସୁନ୍ଦର ଦେଖାଯାଉଛି ନା? ରାଜକୁମାର କହିଲେ, ହଁ ଭଗବାନ, ଏହା ବହୁତ ସୁନ୍ଦର। ଭଗବାନ ବୁଦ୍ଧ କହିଲେ, ତୁମେ ଟିକିଏ ଭାବ, ଯଦି ଏହି ଫୁଲମାନେ ଭାବିଥାନ୍ତେ କି କାଲି ମୁଁ ଆଜିଠାରୁ ଆହୁରି ସୁନ୍ଦର ଦେଖାଯାଉଛି, ତେବେ କ'ଣ ଏମାନେ ଖୁସିରେ ରହିପାରିଥାନ୍ତେ? ରାଜକୁମାର ଏହା ଶୁଣି ଚକିତ ହୋଇଗଲେ। ସେ କହିଲେ, ହଁ ଭଗବାନ, ଆପଣ ଠିକ୍ କହିଛନ୍ତି। ଏହି ଫୁଲଗୁଡ଼ିକ ଯଦି କାଲିର କଥାକୁ ଆଜି ଭାବିଥାନ୍ତେ, ତେବେ ଏମାନେ ମଧ୍ୟ ବହୁତ ଦୁଃଖୀ ହୋଇଯାଇଥାନ୍ତେ ଏବଂ ଏମାନଙ୍କ ସୁନ୍ଦରତା ଆଜି ଭଳି ଚମକି ନଥାନ୍ତା। ଏହାପରେ ରାଜକୁମାର ଜଣକ ନିଜର ଭୁଲକୁ ବୁଝିପାରିଲେ। ଏହାପରେ ରାଜକୁମାର ଜଣକ ମନେ ମନେ ଚିନ୍ତା କଲେ, ଖୁସି କୌଣସି ବସ୍ତୁ ନୁହେଁ, ଏହା ଆମ ପାଖରେ ହିଁ ଅଛି। ଯଦି ଆମେ ଅନ୍ୟର ସାହାଯ୍ୟ କରିବା ଏବଂ ନିଜ ମନକୁ ଶାନ୍ତି ରଖିବା ଏବଂ ବର୍ତ୍ତମାନରେ ଜୀଇବା ଶିଖିବା, ତାହେଲେ ଆମେ ଜୀବନରେ ବହୁତ ଖୁସିରେ ରହିପାରିବା। ରାଜକୁମାର ଏହା ବୁଝିବା ମାତ୍ରେ ଭଗବାନ ବୁଦ୍ଧଙ୍କ ଚରଣରେ ପ୍ରଣାମ ଜଣାଇଲେ ଏବଂ ସଂକଳ୍ପ ନେଲେ ସେ ଜୀବନରେ କେବେ ହେଲେ ଅହଙ୍କାର କରିବେ ନାହିଁ, ସମସ୍ତଙ୍କୁ ସାହାଯ୍ୟ କରିବେ। ଏହାପରେ ଭଗବାନ ବୁଦ୍ଧଦେବଙ୍କୁ ପ୍ରଣାମ କରି ସେ ନିଜ ରାଜ୍ୟକୁ ଫେରିଗଲେ। ତ ମୋର ପ୍ରିୟ ଦର୍ଶକ ବନ୍ଧୁ, ଏହି କାହାଣୀରୁ ଆପଣ କ'ଣ ଶିକ୍ଷା ଲାଭ କଲେ, କମେଣ୍ଟ ବକ୍ସରେ କମେଣ୍ଟ କରି ଆମକୁ ନିଶ୍ଚିତ ଜଣାଇବେ। ଏବଂ ଏମିତି ହିଁ ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଶିବୁଜିକେ ଜିଏସ୍କୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କରିବେ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ପ୍ରତ୍ୟେକଟି ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଦର୍ଶକ ବନ୍ଧୁ, ଆମେ ସବୁବେଳେ ଏଇଆ ଭାବିଥାଉ କି ଆମ ପାଖରେ କେମିତି ବହୁତ ପଇସା ଆସୁ, ବହୁତ ଧନ ସମ୍ପତ୍ତି ଆସୁ, ବହୁତ ବଡ଼ ବଡ଼ ଗାଡ଼ି ମିଳୁ। ଏହାଦ୍ୱାରା ପ୍ରକୃତ ଖୁସି ଆମକୁ ମିଳିନଥାଏ। ଭଗବାନ ବୁଦ୍ଧଦେବ ଏହି କାହାଣୀ ମାଧ୍ୟମରେ ଆମକୁ ଏଇଆ ଶିକ୍ଷା ଦେଇଛନ୍ତି କି ପ୍ରକୃତ ଖୁସି ଆମ ଜୀବନର ମନ ଭିତରେ ହିଁ ଅଛି। ଆମେ ଯେତେବେଳେ ପରର ଉପକାର କରିଥାଉ, ଅନ୍ୟକୁ ସାହାଯ୍ୟ କରିଥାଉ ଏବଂ ନିଜର ଆତ୍ମବିଶ୍ୱାସ ବଳରେ ବହୁତ କିଛି ବଡ଼ କାମ କରିଥାଉ, ତେବେ ଆମକୁ ବହୁତ ଖୁସି ମିଳିଥାଏ। ଏହା ହିଁ ପ୍ରକୃତ ଶାନ୍ତି ଏବଂ ପ୍ରକୃତ ଖୁସି ହୋଇଥାଏ। ଆପଣମାନେ ମଧ୍ୟ ସବୁବେଳେ ଅନ୍ୟମାନଙ୍କ ସାହାଯ୍ୟ କରନ୍ତୁ ଏବଂ ନିଜ ଜୀବନରେ ଖୁସିରେ ରୁହନ୍ତୁ। ଯଦି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓକୁ ଗୋଟିଏ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସାଥିରେ ସେୟାର କରିବେ। ତ ମୋର ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ବାସ୍ ଏତିକି। ପୁଣି ଥରେ ଦେଖାହେବା ଆଉ ଗୋଟିଏ ନୂଆ ମୋଟିଭେସନାଲ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ଆପଣମାନେ ଖୁସିରେ ରୁହନ୍ତୁ ଏବଂ ଯଥାସମ୍ଭବ ଅନ୍ୟକୁ ସାହାଯ୍ୟ କରନ୍ତୁ। ଜୟ ଜଗନ୍ନାଥ।